Hi friends, good morning. Welcome back to my YouTube channel Sandhyarani Behera Barsha. ତ ଆଜି ତ ହେଉଛି ସଣ୍ଡେ। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ତ ସମସ୍ତେ ନିହାତି ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ମୁଁ ଟିକେ ଭଲରେ ନାହିଁ। କୁଣିଆ ଘରୁ ଯାଇକି ଆସିକି ମୋ ଗାଲରେ ପବନ ଫବନ ବାଜିକି ମାନେ ଦରଜ, ପୁଣି ତଣ୍ଟିଟା ବି ଟନସିଲ୍ ଟିକେ ବଢ଼ିଯାଇଛି। କଷ୍ଟ ହେଉଛି, ପାଣି ପିଇଲେ କଷ୍ଟ ହେଉଛି। ମୁଁ ରାତି ସାରା ଭଲସେ ବି ଶୋଇପାରୁନି କାଲି। ଶୋଇନି, ମୁଁ 4ଟା ରାତିରେ ଉଠିଲିଣି। ନିଦ ଲାଗୁନି, ମୋବାଇଲ ବସିକି ଦେଖୁଛି, ଖେଞ୍ଚୁଛି, ଆଉ କ'ଣ କରିବି? କାଣ୍ଡେ ଏଇଠି ମୋର ନୋଡ଼ିଲେ। ଏବେ ଟାଇମ୍ ଆସିକି 5:30, 6ଟା। ମାନେ ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସଣ୍ଡେ, ଏବେ ତ ଟାଇମ୍ ଆସିକି 6ଟା କୁଆଡ଼େ ହେଇନି। ମର୍ଣ୍ଣିଂ ମାନେ ସକାଳ ଟାଇମ୍। ଆଜିର ଦିନ କେମିତି କ'ଣ ଯିବ ବି ମୁଁ ବି ଜାଣିନି। ଦେଖାଯାଉ ଆଜିର ଦିନ କେମିତି କ'ଣ ଯାଉ।
କଥା।
ତମ ରାଜ୍ୟ?
ଓଡ଼ିଶା।
ତମ ଦେଶ?
ଭାରତ।
ବଡ଼ ପାଟିରେ କହ, ତମ ଦେଶ?
ଭାରତ।
ଆଉ ତମ ଯିଏ ପଚାରିବ ତମ ନାଁ କ'ଣ, କ'ଣ କହିବ?
ଭାରତ।
କ'ଣ?
ଭାରତ ଫେରିଶ୍ରୀ।
ଆଉ ମମି ନାଁ?
ମମି ଶାନ୍ତି।
ଆଉ ବାବାଙ୍କ ନାଁ କ'ଣ?
ଜଗଲ।
ବାବାଙ୍କ ଭଲ ନାଁ କ'ଣ?
ଜଗଲ।
ମନୋଜ କୁମାର ନାୟକ।
ନାୟକ।
ଆଉ ଅଜାଙ୍କ ନାଁ?
ନାନା ହରି।
ସମସ୍ତଙ୍କ ନାଁ ପୁରା ପ୍ରାଞ୍ଜଳ ଭାବରେ ମନେ ରଖିଛି କାଣ୍ଡି।
ଏବେ ଟାଇମ୍ ଅଛି 7ଟା, ମାନେ 6:30 ଟାଇମ୍ ହେଇଛି। ଝିଅକୁ ତ ଟ୍ୟୁସନ୍କୁ ଛାଡ଼ି ଦେଇଛି। ତ ଯେହେତୁ ଆଜି ରବିବାର, ସମସ୍ତଙ୍କର ଆଜି ଛୁଟି, କିନ୍ତୁ ମୋର ସମସ୍ତଙ୍କର ଆଜି କାମ ଛୁଟି, କିନ୍ତୁ ମୋର କାମ ଛୁଟି ନାହିଁ। ମାନେ କେଉଁଠୁ କାମଟା ଷ୍ଟାର୍ଟ କରିବି ବୋଲି ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ବେଡ଼୍ଟା ଦେଖନ୍ତୁ, ପୁରା କାଢ଼ିବାକୁ ପଡ଼ିବ ଆଜି ତା ଯେଉଁ ହଁ, ପ୍ରଥମେ ଯାଉଛି ଆଉ ଗଡ଼ରେଜଟା ଭିତରଟା ସାଇଜ୍ କରିଦେବ। ଏପଟ ସେପଟ ହେଇକି ଗାଡ଼ିଟା ପଡ଼ିଛି, ସାଇଜ୍ କରିଦେବି, ତାପରେ ବାହାର ସବୁ କାମ କରିବି। ତ ଉପର ଥାକଟା ଏବେ ସରିଯାଇଛି, ଏବେ ଯିବା ତଳ ଥାକଟା ସାଇଜ୍ କରିଦେବା।
କେତେ ସଜାଡ଼ିବୁ, ଯେତେ ସଜାଡ଼ିଲେ ସେ ଖାଲି ଲେଜେଲେଜେ ହେଇଯାଉଛି। ଆଉ ସଜାଡ଼ିବାକୁ ପେସେନ୍ସ ପାଉନି।
ଦେଖିପାରୁଥିବେ ରୁମ୍ର ଅବସ୍ଥା କେମିତି ହେଇଛି। ମାନେ ଯେହେତୁ ସବୁ ମାନେ ମୁଁ ପୁରା ପ୍ରଥମ କହୁଛି, ରବିବାର ସମସ୍ତଙ୍କର ଛୁଟି, କିନ୍ତୁ ମୋର କାମ ଷ୍ଟାର୍ଟ। ତ ସବୁ ପୁରା କାଢ଼ାକାଢ଼ି କରିଦେଇଛି, ଖଟରେ ପଟା ସହ କାଢ଼ି ଦେଇଛି। ତାକୁ ଏବେ ଖାଲି ରହିଲା ପୋଛାପୋଛି କରିବାକୁ। ସବୁଆଡ଼େ ପୁରା ପୋଛାପୋଛି କରିସାରିଲା ପରେ ରୁମ୍ଟାକୁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଯେହେତୁ ଆଜି ସଣ୍ଡେ, ତ ଆମର ଚିଙ୍ଗୁଡ଼ି ଦେଇଛନ୍ତି ଆଣିକି ଅପା, ତାକୁ ରୋଷେଇ କରିବାକୁ ପଡ଼ିବ। ଏପଟେ ମୁଁ ସବୁ ଆଳୁ, ପିଆଜ, ଟମାଟୋ ମଧ୍ୟ ସବୁ କଟାକଟି କରିକି ରଖିଛି, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରି ରଖିଛି। ମୁଁ କହିଥିଲି କି ଆପଣମାନଙ୍କୁ ରୁମ୍ଟା ଦେଖେଇବି, କିନ୍ତୁ ଏତେ ତରତର ମାନେ ମୁଁ ଅଛି, ମାନେ ବହୁତ ଟାଇମ୍, ମାନେ ଏବେ ବହୁତ ଟାଇମ୍ ହେଇଗଲାଣି, ଯେତେବେଳକୁ ଲେଟ୍ ହେଇଗଲା। ତ ଯେହେତୁ ମୁଁ ରୁମ୍ଟା ଦେଖିଲାଣି, ଭାବିଲି ପଛେ ଦେଖେଇବି। ତ ଆପଣମାନେ ଆଗକୁ ରୁମ୍ର ଅବସ୍ଥା ଦେଖିପାରିବେ। ତାପରେ ମୁଁ ପ୍ରଥମେ ରୋଷେଇ କରିଦେବି ଭାବିଲି। ତାପରେ ମୁଁ ଏଠି ଚିଙ୍ଗୁଡ଼ିକି ମାନେ ଧୁଆଧୁଇ କରିକି ଲୁଣଟା ବି ପକେଇକି ତାକୁ ଭାଜିବାରେ ବ୍ୟସ୍ତ। ତ ଏପଟେ ଆଉ ଅଧା ଅଛି ଭାଜିବାକୁ। ତ ଫାଷ୍ଟ ଏତିକ ଭାଜି ସାର, ତାପରେ ଦେନ୍ ଆଉ ଯାହା ଅଛି ତାକୁ ଭାଜିବି ପୁରା। ତ ଫାଇନାଲି ଚିଙ୍ଗୁଡ଼ି ଭଜା ଆଜି ମାନେ ଏବେ କମ୍ପ୍ଲିଟ୍ ହେଇଯାଇଛି, ମାନେ ଶେଷ ହେଇଯାଇଛି। ତ ଏବେ ଆମେ ସେଇ କଡ଼େଇରେ ତରକାରୀ କରିବା ପାଇଁ ମୁଁ ମଧ୍ୟ ଆଳୁ ସେଥିରେ ଭାଜି ଦେଉଛି। ତ ଭାଜି ସାରିଲେ ମଧ୍ୟ ସେଇ କଡ଼େଇରେ ହିଁ ତରକାରୀଟାକୁ ହିଁ କରିବି, ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ଆଳୁ ଝୋଳ। ତ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ଝୋଳ କରିବା ପାଇଁ ମୁଁ ସେଥିରେ ମାନେ ସେଇ କଡ଼େଇରେ ଯେଉଁଥିରେ ଚିଙ୍ଗୁଡ଼ି ଭାଜୁଥିଲି, ଆଳୁ ଭାଜୁଥିଲି, ଏବେ ସେଇଥିରେ ମାନେ ତରକାରୀ କରିବା ପାଇଁ ପିଆଜକୁ ଯେଉଁ କାଟି ରଖିଥିଲି ତାକୁ ଏବେ ପକେଇକି ତାକୁ ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ପୁରା ଭଲ ଭାବରେ ଏପଟ ସେପଟ କରିକି ଭାଜିବା, ଯେମିତି ପୁରା ବ୍ରାଉନ୍ କଲର୍ ହେବ। ଆପଣମାନେ ତ ଜାଣିଥିବେ, ମୁଁ ଆଉ ଆପଣମାନଙ୍କୁ ଅଧିକଟା କ'ଣ କହିବି, ଯେହେତୁ ମାନେ ମୁଁ ବନେଇଛି, ତ ଆପଣମାନଙ୍କୁ ଭାବିଲି ଦେଖେଇଦେବି ବୋଲି। ମୋର ମନ ଆଜି ଟିକେ ଦୁଃଖ, ଏଇ ଭିଡ଼ିଓଟା ମୁଁ କାଲି ପୋଷ୍ଟ କରିଥାନ୍ତି, ଆଜି ପାଇଁ ଯେଉଁ ଭିଡ଼ିଓଟା ରଖିଥିଲି ସେଇଟା କେମିତି ଡିଲିଟ୍ ହେଇଯାଇଛି, ସେଥିପାଇଁ ବାଧ୍ୟ ହେଇକି ଏବେ ମୁଁ। ତ ପିଆଜଟା ଏବେ ମଧ୍ୟ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ସେଥିରେ ଆମେ ଅଦା, ରସୁଣ, ଯାହା ଜିରା, ଶୁଖିଲା ଲଙ୍କା ଯାହା ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସରି ଜିରା ପକେଇନି, ଅଦା ରସୁଣ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ଏବେ ତାକୁ ସେଥିରେ ପକେଇଦେବା। ତ ଭାଗ୍ୟ ଭଲ, ମୁଁ ଆଗୁଆ ସକାଳୁ ମାନେ ଚିଙ୍ଗୁଡ଼ିଟା ଭାଜିବା ପୂର୍ବରୁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି। ଏବେ ଲାଇନ୍ କଟି ଯାଇଥିଲା, ମୁଁ ମୋବାଇଲ କ୍ୟାମେରା ମାନେ ଲାଇଟ୍ ଅନ୍ କରିକି ହିଁ ଭିଡ଼ିଓ ବନାଉଛି। ତ ଏବେ ମସଲାକୁ କଷଉଛି। ତ ଏବେ ମସଲାରେ ଆପଣମାନେ ଯାହା ମାନେ ମସଲା ପକାଇବା କଥା ପକାଇ। ଏବେ ମୁଁ ପ୍ରଥମେ ଲୁଣ ପକାଇଲି ସ୍ୱାଦ ଅନୁସାରେ, ଆଉ ଏବେ ଡାଇ ପାଉଡ଼ର ପକାଉଛି। ତ ତାପରେ ଯେଉଁ ଏଇଟା କ'ଣ ଜିରା ପାଉଡ଼ର ପକାଇବି। ତ ଆପଣମାନେ ଯେମିତି ଯାହା ମସଲା ସବୁ ପକାନ୍ତି ପାଉଡ଼ର ମସଲା, ସେମିତି ହିଁ ମୁଁ ପକାଉଛି। ଜିରା ପାଉଡ଼ର, ଧନିଆ ପାଉଡ଼ର, ତାପରେ ଏବେ ଚିକେନ୍ ମସଲା, ତାପରେ ଆଉ ଲଙ୍କା ପାଉଡ଼ର, ସେତିକି। ଲଙ୍କା ପାଉଡ଼ରକୁ ପକାଇକି ଭଲ ଭାବରେ ତାକୁ ଏପଟ ସେପଟ ପାଣି ଟିକେ ଟିକେ ଦେଇକି କଷେଇବା। ଆଉ ପାଣି ଏଇଥିପାଇଁ ନହେଲେ ମସଲାଟା ତଳ ପଟୁ ଲାଗିଯିବ, ପୋଡ଼ାଳିଆ ପୋଡ଼ାଳିଆ ସ୍ମେଲ୍ ହେବ। ତ ଏମିତି ମୁଁ ପାଣି ଟିକେ ଟିକେ ଦେଇ ମସଲାକୁ କଷେଇବା ତେଲ ବାହାରିଲା ପର୍ଯ୍ୟନ୍ତ। ତ ଏଠି ମଝିରେ ମଧ୍ୟ ମୁଁ ଟମାଟୋ ପକାଇ ଦେଇଛି, ଆଉ ଭାଜିକି ରଖିଥିବା ଆଳୁକୁ ବି ମଧ୍ୟ ପକାଇ ଦେଇଛି। ତାକୁ ଦେଖିବା ଏବେ ସାଇଡ଼ରୁ ଟିକେ ଟିକେ ତେଲ ବାହାରି ଆସିଲାଣି, ଆଉ ଟିକେ କଷି ହେବ। ତ ଆଉ ଟିକେ ପାଣି ଟିକେ ଟିକେ ଦେଇକି ମସଲାକୁ ଭଲ ଭାବରେ କଷେଇବା। କଷି ସାରିଲେ ସେଥିରେ ଚିଙ୍ଗୁଡ଼ିକି ମଧ୍ୟ ପକାଇବା। ତାପରେ ତ ଏଠି ମସଲା ଏକଦମ ପୁରା ରେଡ଼ି। ଏବେ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକି ପକାଇବା। ମୁଁ ଅଳ୍ପ ମଧ୍ୟ ରଖିଦେଇଛି ମୋ ଝିଅ ପାଇଁ ଭଜା ଚିଙ୍ଗୁଡ଼ି, କାହିଁକିନା ରାଗ ପଡ଼ିଯାଇଥିଲେ ତାକୁ ପୋଡ଼ି ସେ ଖାଇବନି। ତାପରେ ଚିଙ୍ଗୁଡ଼ିକି ପକେଇକି ଏପଟ ସେପଟ କରିକି ଆଉ ଟିକେ ସମୟ କଷେଇଦେବା, ତାପରେ ସେଥିରେ ପାଣିକି ଆଡ଼୍ କରିବା। ଆଉ ତ ଏବେ ଇଏ ପୁରା ଏକଦମ ରେଡ଼ି, ମାନେ ପୁରା କଷା ଟାଇପ୍ର ହେଇଗଲାଣି। ତ ଏବେ ଆମେ ସେଥିରେ ପାଣି ଦେବା। ଆପଣ ଯେତିକି ଚାହିଁବେ ଝୋଳ ରଖିବା ପାଇଁ, ତ ସେଇ ଅନୁସାରେ ହିଁ ପାଣି ଦେବେ। ତାପରେ ଟିକେ ମାନେ ଆଉ ଟିକେ ଅଧିକ, ମୁଁ ଆଉ ଟିକେ ଅଳ୍ପ ଟିକେ ପାଣି ଦେବି, ନହେଲେ ଫୁଟିବ ନା, ଆହୁରି ପୁଣି ପାଣିଟା ମରିଯିବ। ତ ଯେତିକି ଝୋଳ ରଖିବେ ତ ସେଇ ଅନୁସାରେ ହିଁ ପାଣିଟା ଦେବା। ତ ଦେଖିପାରୁଥିବେ କଲର୍ଟା କେମିତି ହେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି ଆଖିକୁ। ଲାଇନ୍ ମଧ୍ୟ ନଥିଲା କି ଲାଇଟ୍ ଲଗେଇକି, ମାନେ କରେଣ୍ଟ ନାହିଁ ଯେହେତୁ ମୁଁ ମାନେ ମୋବାଇଲ ଲାଇଟ୍ରେ ହିଁ କରୁଛି। ତ ଏଇଠି ଦେଖିପାରୁଥିବେ ଫାଇନାଲି ଚିଙ୍ଗୁଡ଼ି ଝୋଳ ପୁରା ଏକଦମ ରେଡ଼ି। ଆଉ ସେଥିରେ ବାସ୍ ଅଳ୍ପ ମାନେ ଆଉ ସେଟା କ'ଣ ଗରମ ମସଲା ଟିକେ ଖାଲି ପକାଇଦେବା। ତ ଧନିଆ ପତ୍ର ନାହିଁ ଘରେ ଆଭେଲେବୁଲ୍, ଯଦି ବି ଧନିଆ ପତ୍ର ଥାନ୍ତା ତାହେଲେ ପକାଇ ଦେଇଥାନ୍ତେ। ଧନିଆ ପତ୍ର ଯେହେତୁ ନାହିଁ, କାମ ଚଳାଇବା କଥା, ତ ଧନିଆ ପତ୍ର ନାହିଁ। ଏବେ ଚିଙ୍ଗୁଡ଼ି ଝୋଳ ଏକଦମ ପୁରା ରେଡ଼ି, ବହୁତ ହି ଟେଷ୍ଟି ବି ମଧ୍ୟ ଥିଲା ଖାଇଲା ବେଳେ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଗଲାଣି 11:45, ମାନେ 12ଟା ବାଜିବାକୁ ଆଉ 15 ମିନିଟ୍ ଅଛି। ତ ଏପର୍ଯ୍ୟନ୍ତ ମୁଁ ସକାଳେ ଏପର୍ଯ୍ୟନ୍ତ କିଛି ବି ଖାଇନି, ଖାଲି ଯାହା ପାଣି ଗୋଟେ ଗ୍ଲାସ୍ ପିଇଛି ସେତିକି। ରୋଷେଇବାସ କରିକି ପୁରା ନୟାନ୍ତ ହେଇସାରିଲିଣି। ଏମିତିରେ ବି ଶଳା ଲାଇନ୍ଟା ନାହିଁ, ଏବେ ଜଷ୍ଟ ରୋଷେଇ ସବୁ ସରିଲା, ତାପରେ ଏଠୁ ଲାଇନ୍ ନାହିଁ। ଘରକୁ ଗଲା ବେଳକୁ, ରୁମ୍ ଗଲା ବେଳକୁ ଲାଇନ୍ ନାହିଁ। ଲାଇନ୍ ଥିଲେ ଟିକେ ଫ୍ୟାନ୍ ଲଗେଇ ଆଗ ବସି ପଡ଼ନ୍ତି, ତାପରେ ଖାଇଥାନ୍ତି। ତ ମୁଁ ପୁରା କହିଛି ରବିବାର ସମସ୍ତଙ୍କର ଛୁଟି, କିନ୍ତୁ ମୋର କାମ ଜମା ଛୁଟି ନୁହଁ। ମୋର ରବିବାର ବରଂ ଅଧିକ ବହୁତ ହି କାମ। ତ ଦେଖିଲେ ତ କେମିତି ସକାଳୁ ମାନେ ଯେଉଁ ଆଡ଼ାଆଡ଼ି କରି ପୋଛାପୋଛି କରିକି ସବୁ ପରିଷ୍କାର କଲି। ପୁଣି ଚିଙ୍ଗୁଡ଼ି ଆସିଲା, ତାକୁ ରୋଷେଇ କରିଛି। ମୋ ଝିଅକୁ ବାକି ଟିକେ ଜଲ୍ଦି ଯାଇକି ଖୁଆଇ ଡେରି ହେବ, ତାକୁ ଚିଙ୍ଗୁଡ଼ି ଭଜା, ସେ କହିଲା ଅଣ୍ଡା ଝୋଳ ଖାଇବେ, ତାକୁ ଅଣ୍ଡା ଝୋଳ କରିଥିଲି। ସେଇ ଅଣ୍ଡା ଝୋଳ, ଚିଙ୍ଗୁଡ଼ି ଭଜା ଆଉ ଭାତ ସେ ଖାଇ ଦେଇକି ସେ ଯାଇକି ଇଆଡ଼େ ଖେଳୁଛି। ତ ନହେଲେ ବି 12ଟା ହେବ ଆସି, ପିଲା ଲୋକ ଭୋକ କରିବ ଏତେ ସମୟ ରହିଲେ। କିନ୍ତୁ ମୋର ଖାଇବା ଡେରି ହେଲେ ପଛେ ଚଳିବ। ତ ଖାଇକି ସବୁ କାମ ଏବେ ସରିଛି, ଆଉ ଖାଲି ଖାଇବି, ବାସନ ତିକ ମାଜିବି, ତାପରେ ପୁରା ଶାନ୍ତିରେ ରେଷ୍ଟ ନେବି। ପୁରା ସକାଳୁ ପୁରା ନୟାନ୍ତ ହେଇସାରିଲାଣି କାମ କରିବା। ଦେଖିବା ତମ ଫେସ୍ ମୁଁ ଆଜି କିଛି ମାନେ କେମିତି ଦେଖାଯାଉଛି ବାଇଗଣ ପୁରା। ଚୁଟି ବି ଆଜି ଠିକ୍ ସେ କୁଣ୍ଡେଇନି, ଦେଖିବ ପୁରା ଏମିତି ଖାଲି କରିକି ଟିକେ କ୍ଲଚରଟା ମାରିଦେଇଛି। ଗରମ ବି ଏଇ ଦିନ ପ୍ରବଳ ହେଲାଣି। ହଉ, ଯାଉଛି ଆଗ ଖାଇଦେବି, ତାପରେ ଖାଇ ପେଟଟା ଶାନ୍ତି ହେଲାଠୁ ତାପରେ ଆଉ ଯାହା ଅଛି ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମାନେ ଟାଇମ୍ ଆସିଗଲାଣି 12:20। ମୁଁ ଘଣ୍ଟାଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, 12:20 ହେଲାଣି। ମୁଁ ଏବେ ଜଷ୍ଟ ମାନେ ଖାଇ ପିଇ ସାରିଲି, ଲାଇନ୍ ବି ମଧ୍ୟ ଆସିସାରିଲାଣି ରୁମ୍କୁ। ଟିକେ ରେଷ୍ଟ ନେଇଯା। ତ ମୁଁ କହିଥିଲି କି ଆପଣମାନଙ୍କୁ ରୁମ୍ଟା ଯେମିତି ସକାଳେ ଯେମିତି ଅପରିଷ୍କାର ହେଇଥିଲା, ମୁଁ ତାକୁ ସବୁ ଆଡ଼ାଆଡ଼ି କରିଦେଇଥିଲି, ମାନେ ଅଲଗା ଅଲଗା ସବୁ ପାର୍ଟ ପାର୍ଟ କରିକି ରଖିଦେଇଥିଲି। ତ ଆପଣମାନଙ୍କୁ କହିଥିଲି, ତ ସେଇଟା ମାନେ ସଜାସଜି କରିସାରିଲେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖିବାକୁ ଟାଇମ୍ ହିଁ ନଥିଲା, ରୋଷେଇବାସରେ ଲାଗି ପଡ଼ିଲି। ଖିଆପିଆ ତ ଏବେ ଜଷ୍ଟ ଖାଇବା ପିଇବା ସବୁ ସରିଗଲା। ବାସନ ଫାସନ ପୁରା ମଜାମଜି କରି ପୁରା
କାମ ପୁରା ଶେଷ କରିଦେଇଛି। ଏଇନୁ ଆଉ 4ଟା 5ଟା ପର୍ଯ୍ୟନ୍ତ କିଛି କାମ ନାହିଁ। ତେବେ ଚାଲନ୍ତୁ ଦେଖିବି ଆପଣଙ୍କୁ ରୁମ୍ଟା ମୁଁ କେମିତି। ଦେଖନ୍ତୁ, ଫାଷ୍ଟ ବେଡ଼୍ଟା। ତ ଏଇଠି ମୋ ଝିଅ ଆସିଥିଲା, ଖେଳୁଥିଲା, ସବୁ ପକେଇକି ଯାଇଛି ତା ଯେଉଁ ବକ୍ସ ତ ଡବା ଗୁରା। ତ ଏଇଟା ହେଉଛି ବେଡ଼୍ଟା। ଏପଟେ ଝରକାଟି ଯେଉଁ ସ୍କ୍ରିନ୍ଟା ଲାଗିଥିଲା, ସେଇଟା ମୁଁ ସଫା କରିଦେଇଛି। ତ ସେଇଟା ଶୁଖିନି, ଶୁଖିଲେ ଆଣିକି ଲଗେଇବି। ଆଉ ଏପଟ ରହିଲା ଇଏ ମୋ ଡ୍ରେସିଂ ଆଇନା। ଆଉ ଏପଟ ଉପରେ ବି ଯେଉଁ କପଡ଼ାଟା ଥିଲା, ଏଇଟାକୁ ମଧ୍ୟ ମୁଁ ସଫା କରିଦେଇଛି, ଯେଉଁ ପକେଇଥିଲି କପଡ଼ାଟା। ତ ଏଇଟା ହେଉଛି ସବୁ ଘରର ସବୁଠାରୁ ମୋତେ ଯଦି କେଉଁ ଜାଗାଟା ଭଲ ଲାଗେ, ତ ଏଇ ଜାଗାଟା, ଏଇ ଦୁଇଟା ଯାକ ଯେଉଁ ମାନେ ସେଲ୍ଫ ଦୁଇଟା ମୋତେ ଭଲ ଲାଗେ, କାହିଁକିନା ଏଇଠି ମୁଁ ସବୁ ମୋର ସବୁତିକ ଟେଡି, ମୋ ସ୍ମୃତି ସବୁତିକ ଏଇଠି ଅଛି। ଭାଇ ମୋତେ ସବୁ ଆପଣମାନଙ୍କୁ କହିଦେଉଛି ଏବେ, ଭାଇଙ୍କର ମୋର ମାନେ ମୋ ମ୍ୟାରେଜ୍ ପରେ ଭାଇଙ୍କର ପ୍ରଥମ ଗିଫ୍ଟ ହେଉଛି ଏଇଟା। ସରି, ଆ ପୂର୍ବରୁ ଗୋଟେ ଫୋନ୍ ଗିଫ୍ଟ କରିଥିଲେ, ଫୋନ୍ ପରେ ଏଇଟା ହେଉଛି ସେକେଣ୍ଡ। ଦେନ୍ ତାପରେ ହେଉଛି ଏଇ ଯେଉଁ ଏଇ ଟେଡ଼ିଟା, ଏଇଟା ମୋ ଏପଟେ ମହୋତ୍ସବରୁ ଆଣିଥିଲି କିଣିକି। ତାପରେ ଏଇ ହାର୍ଟଟା, ତାପରେ ଏଇଟା ଫାଷ୍ଟ ମୋବାଇଲ, ତାପରେ ଏଇ କଣ୍ଢେଇଟା, ତାପରେ ଏଇ ଟେଡ଼ିଟା, ତାପରେ ଏଇ ହାର୍ଟଟା, ତାପରେ ଏଇ କୁକୁର, ଆଉ ଯେଉଁ ଏଇଠି ଆଉ ଗୋଟେ ଟେଡ଼ିଟେ ଅଛି ଏଇଟା। ଆଉ ଏଇ ଯେଉଁ ଝିଅଟା ଗାଡ଼ି ସାଇକେଲ ଚଲାଉଛି, ଏଇଟା ଅଧା ଭାଙ୍ଗି ସାରିଲାଣି ମୋ ଝିଅ, ଏଇଟା ଏକା ସାଙ୍ଗରେ ଆଣିଥିଲେ। ଆଉ ଏଇ ଗାଡ଼ିଟା ଏକା ସାଙ୍ଗରେ ଆଣିଥିଲେ। ଆଉ ଏଇଟା ଏବେ ମୋ ଝିଅ କିଣିଛି, ଏଇଟା ସବୁ ଏବେ ମୋ ଝିଅ ଏଇ ଦୁଇଟାଙ୍କ କିଣିଛି। ଆଉ ଏଇଟା ବି ମଧ୍ୟ ଭାଇ ଆଣିଥିଲେ। ଆଉ ଏଇଟା ସବୁ ଏବେ ମୋ ଝିଅ ସବୁ କିଣିଛି। ତାର ସବୁ ତା ଖେଳଣା ମେଳଣା ଥୁଆ ହେଇଛି, ତା ଗିନି ଫିନି ସବୁ ଥୁଆ ହେଇଛି। ଆଉ ଏଇଠି ଏଇଟା ବି ଏରା ସବୁ ଏବେ ଆସିଛି, ସବୁ ଦେଖେଇଦେଲି। ଆଉ ଚାଲନ୍ତୁ ଦେଖିବା କବର୍ଡ଼ଟା। ଟିନ୍ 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 ଟିନ୍, ଦେଖନ୍ତୁ କାଣ୍ଡେଇର ସବୁ ଡ୍ରେସ୍ ଥୁଆ ହେଇଛି ଏପଟେ ସଜଡ଼ା ହେଇକି। ଆଉ ଏପଟେ ମାନେ ଏଇ ବ୍ଲାଙ୍କେଟଟା ଥୋଇଛି, ଯେ ସକାଳୁ ସବୁ ମାନେ ଝଡ଼ାଝଡ଼ି କରୁଥିଲି, ମୁଁ କହିଲି କାଳେ ଅପରିଷ୍କାର ହେଇଯିବ, ସେଇଥିପାଇଁ ବ୍ଲାଙ୍କେଟଟା ଭିତରେ ରଖିଦେଇଛି। ଏପଟେ କିଛି ନାହିଁ, ଏପଟେ ଖାଲି ମୋ ଫାଇଲଟା ଯାହା କାଗଜପତ୍ର ସବୁ ଅଛି, ଭ୍ୟାନିଟିଟା ଅଛି। ଆଉ ମୋ କାଣ୍ଡିର ସବୁ କ୍ଲିପ୍, ଚଷମା ଏଇ ଉପରେ ଥୁଆ ହେଇଛି। ଚଷମା ତିନିଟାରୁ ଏଇ ଗୋଟାକ ଅଛି, ମାନେ ଦୁଇଟା ଭାଙ୍ଗି ସାରିଲାଣି, ଏଇ ଗୋଟାକ ହିଁ ଅଛି। ତ ଦେଖିବେ ଏମିତି ମାନେ ସାଇଜ ଯଦି ନ ଥୋଇବା ଅଶାନ୍ତି ପୁରା। ଏବେ ଯିବା ତଳ ଥାକଟା ଦେଖିବା। ଟଣ୍ଟଣା, ଦେଖନ୍ତୁ ଏଠି ସବୁ ଶାଢ଼ୀ ଗୁଡ଼ା ବି ମଧ୍ୟ ମୁଁ ସାଇଜ୍ କରିକି ରଖିଦେଇଛି, ସବୁ ସାଇଜ୍ କରି। ଏଠି ଆମର ଆଟାଚରା ବି ଅଛି, ଏଥିରେ କେବଳ ଏଥିରେ ଆଉ ଖାଲି ଭାଇଙ୍କର ଡ୍ରେସ୍ରା ଯାହା ମୁଁ ସାଇତିକି ରଖିଛି। ତ ନିଶ୍ଚିନ୍ତ ଭାବରେ କେତେବେଳେ ଟାଇମ୍ ହେଲେ ମୁଁ ଦେଖିବି, ଆଉ ଅଳ୍ପ କେତେଟା ତାଙ୍କର ଡ୍ରେସ୍ ଅଛି, ତ ଚେଷ୍ଟା କରିବି ଦେଖିବାକୁ ଆପଣମାନଙ୍କୁ ଏବେ ସବୁ କିଛି ଦେଖିବା ହେଲେ ତ ପୁରା ସାଇଜ୍ କରିକି ରଖିଦେଇଛି। ଏଇ ଆଟାଚଟାରେ ଅଛି, ଏଇଟାରେ ବି ମଧ୍ୟ ଅଛି କେତେଟା ଆଉ ତାଙ୍କ ଡ୍ରେସ୍, ମାନେ ସବୁ ତ ରଖିଲେନି ଘରେ, ନେଇଗଲେ ବହୁତ, ଆଉ ଅଳ୍ପ କେତେ ରଖିଛି ମୁଁ ଲୁଚେଇକି ରଖିଛି ସବୁ। ତ ସବୁ ତ ଦେଖି ସାରିଲେ ଆପଣମାନେ। ତ ଦେଖିଲେ ରବିବାରେ ମୋ ହାଲତ ଆଜି ପୁରା ଖରାପ। ଯାଉ ଯାଉ ରେଷ୍ଟ ନେବି, ମୁଣ୍ଡ ଟିକେ ଟିକେ ମାନେ ବିପି ଯେହେତୁ ଅଛି, ଟିକେ ଖରା ହେଲାଣି ତ।
ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲା ଲାଇକ୍ ସେୟାର କରିବେ। ଆଉ ହଁ, ମୋ ଚିଙ୍ଗୁଡ଼ି ଝୋଳର ରେସିପିଟା କେମିତି କ'ଣ ଲାଗିଲା ପ୍ଲିଜ୍ କହିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, thank you, love you all, thanks for watching, tata, bye bye.